ବଲିର କିଛି ଖାସ୍ ଖବରକୁ ନେଇ ଦ କମନ ଟାଇମ୍ସରେ ମୁଁ ପୁଣି ହାଜିର ହୋଇଯାଇଛି ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ଦୀପ। ନମ୍ବର 1ରେ ଭାରତରେ ରିଲିଜ୍ ହୋଇଛି ହଲିଉଡର ମେଗା ଫିଲ୍ମ ଗଡଜିଲା ଭର୍ସେସ୍ କଙ୍ଗ। ଭଲ ବିଜନେସ୍ ପାଇଁ ବକ୍ସ ଅଫିସରେ ଏବେ ଧୁମ୍ ମଚାଉଛି ଏହି ମୁଭି। ଫିଲ୍ମଟି ଯଦିଓ ହଲିଉଡର, ବଟ୍ ଭାରତର ସବୁ ଭାଷାରେ ଏହାକୁ ରିଲିଜ୍ କରାଯାଇଛି। ନମ୍ବର 2ରେ କଙ୍ଗନା ରାଣାୱତ ନିଜେ ସେୟାର କରିଛନ୍ତି ନିଜ ବାର୍ଥଡେର ଇନସାଇଡ୍ ଭିଡ଼ିଓ। ପାର୍ଟିରେ ଅନୁପମ ଖେର, ଏକତା କପୁରଙ୍କ ଭଳି ନାମୀ ଦାମୀ କଳାକାରମାନେ ନଜର ଆସିଛନ୍ତି। ଆପଣଙ୍କୁ କହି ରଖୁଛୁ କି କରୋନା ସମୟରେ କଙ୍ଗନା ବଲିଉଡର କେତେକ ଅଭିନେତା, ସିଙ୍ଗର୍ସମାନଙ୍କୁ ନିଜ ଟାର୍ଗେଟରେ ରଖିଥିଲେ। ସେଥିପାଇଁ ବୋଧହୁଏ ତାଙ୍କ ବାର୍ଥଡେ ପାର୍ଟିରେ ସେମିତି କେହି ଫେମସ୍ ଆକ୍ଟର, ଆକ୍ଟ୍ରେସ୍ ନଜର ଆସିନଥିଲେ। ନମ୍ବର 3ରେ ଛିଚୋରେକୁ ନ୍ୟାସନାଲ ଆୱାର୍ଡ ମିଳିବା ପରେ ଇମୋସନାଲ ହୋଇଛନ୍ତି ସମ୍ପୂର୍ଣ୍ଣ ଷ୍ଟାରକାଷ୍ଟ। ଶ୍ରଦ୍ଧା କପୁରଙ୍କ ସମେତ ସମସ୍ତେ ସୁଶାନ୍ତ ସିଂ ରାଜପୁତଙ୍କୁ ମନେ ପକାଇଛନ୍ତି। ସେ କହିଛନ୍ତି ଯେ ସୁଶାନ୍ତଙ୍କ ବିନା ଏ ଫିଲ୍ମ ସମ୍ଭବ ନଥିଲା ଏବଂ ଏ ନ୍ୟାସନାଲ ଆୱାର୍ଡ ତାଙ୍କୁ ହିଁ ସମର୍ପିତ କରାଗଲା। ଏହି ଉପରେ ସୁଶାନ୍ତଙ୍କ ଭଉଣୀ ଶ୍ୱେତା କୃତି ବି ନିଜ ଭାଇଙ୍କୁ ମନେ ପକାଇଛନ୍ତି ଓ କହିଛନ୍ତି, କାଶ ତାଙ୍କ ଭାଇ ଏ ନ୍ୟାସନାଲ ଆୱାର୍ଡ ନିଜେ ରିସିଭ୍ କରିପାରିଥାନ୍ତେ, ଏ ସମୟ ତାହେଲେ କେତେ ସୁନ୍ଦର ହୋଇଥାନ୍ତା। ନମ୍ବର 4ରେ ଶାହରୁଖ ଓ ଅଜୟ ଦେବଗାନଙ୍କ ବିମଲ କେଶରୀ ଭଳି ବିଜ୍ଞାପନ ପରେ ସଲମାନ ଖାନ ମଧ୍ୟ ଏବେ ଡେଇଛନ୍ତି ଇଲାଇଚିର ବିଜ୍ଞାପନ ପାଇଁ। ଖବର ମୁତାବକ ସଲମାନ ଖାନଙ୍କୁ ଇଲାଇଚିର ବ୍ରାଣ୍ଡ ଆମ୍ବାସେଡର କରିଦିଆଯାଇଛି, ଯାହା ପାଇଁ ସମସ୍ତ ପେପର ୱାର୍କ ସରିଯାଇଛି। ଆଉ ଆଗାମୀ 10 ଦିନ ଭିତରେ ସଲମାନ ଖାନ ଏହି ବିଜ୍ଞାପନ ସୁଟିଂ ମଧ୍ୟ ସାରିଦେବେ। ନମ୍ବର 5ରେ ବଲିଉଡର ମସହୁର ସେଲିବ୍ରିଟି ପରିଣୀତି ଚୋପ୍ରାଙ୍କ ଅଭିନୀତ ଫିଲ୍ମ ସାଇନା ଆଜି ଥିଏଟରରେ ରିଲିଜ୍ ହେବାକୁ ଯାଉଛି। ଏହାର ଏକ ଖାସ୍ ସ୍କ୍ରିନିଂରେ ନିଜେ ସାଇନା ଏହାକୁ ଦେଖି ଏକ ରିଭ୍ୟୁ ମଧ୍ୟ ସେୟାର କରିଥିଲେ। ସାଇନାକୁ 3ରୁ 3.5 ଷ୍ଟାର ରେଟିଂ ମଧ୍ୟ ଦିଆଯାଇଛି ଏବଂ ଆଶା କରାଯାଉଛି କି ଥିଏଟରରେ ସାଇନା ତାର ଧୀରେ ଧୀରେ ବେଗ ନିଶ୍ଚୟ ବଢ଼ାଇବ। ନମ୍ବର 6ରେ ପୁଣି ଥରେ ବଚ୍ଚନ ପରିବାରରେ ପାଳନ ହେବ ନାହିଁ ହୋଲି ପର୍ବ। ଆଜ୍ଞା ହଁ, କରୋନା ସଂକ୍ରମଣ ବଢ଼ୁଥିବା ହେତୁ ବଚ୍ଚନ ପରିବାରରେ ହୋଲି ପାର୍ଟିକୁ ମନା। ଏଇଭଳି ଆହୁରି ଅଲିବଲି ଅପଡେଟ୍କୁ ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଦ କମନ ଟାଇମ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ରହୁଛି, ନମସ୍କାର।